ଦିନକୁ ଦିନ ବଢ଼ି ଚାଲିଛି ଗାଈ ଷଣ୍ଢ ଚୋରି, ତା ସହିତ ଚାଲାଣ। କେବଳ ସହର ନୁହେଁ, ବର୍ତ୍ତମାନ ଗାଁମାନଙ୍କରେ ଦିନକୁ ଦିନ ବଢ଼ି ଚାଲିଛି ଏପରି କାଣ୍ଡ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଘଟଣା। ରାତି ଅଧରେ ଗାଡ଼ି ଦ୍ୱାରା ଗାଈ ଷଣ୍ଢ ଚୋରି କରିବା ସହିତ ଗୋଟିଏ ଗାଡ଼ିରେ 10ରୁ 12 ଗାଈଙ୍କୁ ଅମାନୁଷିକ ଭାବରେ ବୋଝେଇ କରି ନେବା ଘଟଣା ବର୍ତ୍ତମାନ ହିନ୍ଦୁ ଲୋକଙ୍କୁ ଆଘାତ କରୁଛି। ଏପରି ଘଟଣା ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ଆଜି ମଧ୍ୟ ଏପରି ଏକ ଅମାନୁଷିକ ଘଟଣା କାକଟପୁର ବ୍ଲକ କାଦୁଆ ପଞ୍ଚାୟତ ଉପଳା ଗ୍ରାମରେ ଦେଖିବାକୁ ମିଳିଛି। ଏକ 407 ମ୍ୟାଜିକ୍ ଗାଡ଼ିରେ 10ରୁ 12 ଗାଈ ବାଛୁରୀ ଷଣ୍ଢମାନଙ୍କୁ ଭର୍ତ୍ତି କରି ନିଷ୍ଠୁରତା ଓ ଅମାନୁଷିକ ଭାବରେ ବୋଝେଇ କରି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଗାଡ଼ିକୁ ଦେଖି କିଛି ଗ୍ରାମବାସୀ ଅଟକାଇବା ସହିତ ବିରୋଧ କରିଥିଲେ। ଗାଡ଼ି ମାଲିକ କିଛି ଅଣହିନ୍ଦୁ ଓ ଗ୍ରାମବାସୀଙ୍କ ମଧ୍ୟରେ 2-3 ଘଣ୍ଟା କାଳ ଯୁକ୍ତିତର୍କ ଲାଗି ରହିଥିଲା। ପରେ ଗ୍ରାମର ଯୁବକମାନେ ଗାଡ଼ିରୁ ଗାଈ ବାଛୁରୀ ଷଣ୍ଢଗୁଡ଼ିକର ବେକରୁ ଦଉଡ଼ି ଖୋଲି ମୁକ୍ତ କରିଦେଇଥିଲେ। ଏପରି ଅବସ୍ଥାରେ ପଶୁମାନଙ୍କୁ ଗାଡ଼ିରେ ଭର୍ତ୍ତି କରିନେଉଛନ୍ତି, ଯାହା ସାଧାରଣ ଭାବରେ ଦେଖିକି ନୀରବ ରହିହେବ ନାହିଁ। ଅଟକ ଗାଈ ବୋଝେଇ ଗାଡ଼ିକୁ ଖସେଇ ନେଇଯିବା ପାଇଁ ଗ୍ରାମବାସୀଙ୍କୁ ପଇସାର ପ୍ରଲୋଭନ ଦେଖାଇଥିଲେ ଗାଈ ଚାଲାଣକାରୀ। କିନ୍ତୁ ଗ୍ରାମବାସୀ ଅଧିକ ଉତ୍କ୍ଷିପ୍ତ ହୋଇ ଗାଈ ବାଛୁରୀଗୁଡ଼ିକୁ ଗାଡ଼ିରୁ ଓହ୍ଲାଇ ମୁକ୍ତ କରିଦେଇଥିଲେ। ଶେଷରେ କୋଣାର୍କ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ି ଦ୍ୱାରା ଉଦ୍ଧାର ହୋଇଥିବା ଗାଈମାନଙ୍କୁ ଓ ଚାଲାଣକାରୀ ବ୍ୟକ୍ତିଙ୍କୁ ଥାନାକୁ ନେଇଯାଇଥିଲେ। କାଦୁଆ ପଞ୍ଚାୟତ ଉପଳା ଗ୍ରାମର ଲୋକମାନେ ମଧ୍ୟ ଏକ ଲିଖିତ ଅଭିଯୋଗ ଥାନାରେ ଦେଇଥିଲେ। ପରେ ଲିଖିତ ଅଭିଯୋଗ ଅନୁଯାୟୀ କୋଣାର୍କ ଥାନା ଅଧିକାରୀ ଉକ୍ତ ଚାଲାଣକାରୀ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଉଦ୍ଧାର ହୋଇଥିବା ଗାଈ ବାଛୁରୀ ଷଣ୍ଢଗୁଡ଼ିକୁ ଗୋଶାଳାରେ ଛାଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆମେମାନେ ହେଲୁ ହିନ୍ଦୁ, ଆମ ଏରିଆଟା ହିନ୍ଦୁ ଏରିଆ। ତ ଆମ ଏରିଆରେ ଏମିତି ଆମ ଗୋମାତାକୁ ନେଇକରି ଏ ପ୍ରକାର କଷ୍ଟ ଦେଇକରି ଯେଉଁମାନେ ଯାଉଛନ୍ତି ନେଇକରି, ଆମ ଦେହରେ ସେଇଟା ଏତେ କଷ୍ଟ ଲାଗିଲା, ଆଘାତ ଲାଗିଲା ଯେ ଆମେ ସେମାନଙ୍କୁ ଅଟକ ରଖିକିରି ଆଇନର ଆଶ୍ରୟ ନେଇ ଗ୍ରାମବାସୀଙ୍କୁ ସବୁ ଏକାଠି କରି ଯାହା ସେମାନେ ଫାଇନାଲ୍ କରିବେ, ଯାହା ଆଇନ ଆଶ୍ରୟରେ ଯାହା ଆଇନ ଡିସିସନ୍ ଦେବ, ଆମେ ସେଥିରେ ଏକମତ। ଆମେ କିନ୍ତୁ ତାଙ୍କୁ ଅଟକ ରଖିଛୁ।
ଗୋଟେ ଗାଈ ଗାଡ଼ିରେ କେତେଟା ଗାଈ ଆଜ୍ଞା ଅଛି?
ଆଜ୍ଞା, ଗୋଟେ ଗାଈରେ 12-13ଟି ଗାଈ ଆଜ୍ଞା ରହିଛି।
ଏଇ ଯୋଉ ଗାଈ ବୋଝେଇ କରି ନେଉଛନ୍ତି, ଗୋଟେ କହିବାକୁ ଗଲେ ଗୋଟେ ଅସୀମିତ ଭାବେ, ଏମାନେ କ'ଣ କହିବେ?
ଏମାନଙ୍କର କୌଣସି ଆଜ୍ଞା ଶିଷ୍ଟାଚାର ନାହିଁ। ଗୋଟେ ପଶୁକୁ କେଉଁ ଟାଇପ୍ର କଷ୍ଟ ଦେଉଛନ୍ତି ଏମାନେ, ଏମାନଙ୍କର କୌଣସି ନିଜର ଗୋଟେ କୌଣସି କିଛି ନାହିଁ ଆଜ୍ଞା ଏମାନଙ୍କର।
ଯେତେବେଳେ ସରକାର ଯେତେବେଳେ କହୁଛନ୍ତି ପଶୁପକ୍ଷୀଙ୍କ ସୁରକ୍ଷା କଥା କହୁଛନ୍ତି କି ରାଷ୍ଟ୍ରୀୟ ପଶୁ ରାଷ୍ଟ୍ରୀୟ ପକ୍ଷୀ ଭାବେ ଗଣନା କରିଦେଉଛନ୍ତି, ତ କହିବାକୁ ଗଲେ ଆଜିକାଲି ଗୋ ହତ୍ୟା କହିବାକୁ ଗଲେ ବହୁତ ବଢ଼ିଯାଇଛି। ତ ଏବେ ଏହା ପାଇଁ କିଛି ଆଇନ ହେବା ଦରକାର କି ନାହିଁ?
ଆଜ୍ଞା, ନିଶ୍ଚିନ୍ତ ଆଇନ ହେବା ଦରକାର। ମୋଦି ସରକାର ଯାହା ବି କରୁଛନ୍ତି ବହୁତ ଭଲ କରୁଛନ୍ତି। ଆମେ ଆଜ୍ଞା ବିଜେପି ସାଥିରେ ବି ସଦାବେଳେ ଅଛୁ। ବିଜେପି ଡିସିସନ୍ ଯାହା ନେଉଛି, ମୋଦି ସରକାର ସେଣ୍ଟର ନେଉଛନ୍ତି, ଆମେ ତାକୁ ଆଜ୍ଞା ସମର୍ଥନ କରୁଛୁ।
ରାଜନୀତିକ ନାହିଁ, ଯୋଉଟା ହିନ୍ଦୁ ଧର୍ମର
ଆମର ଆଜ୍ଞା ସେ ଯାହା ବି କରୁଛନ୍ତି ବହୁତ ଭଲ ହିଁ କରୁଛନ୍ତି। ଆଗକୁ ଆମ ଦେଶ ବହୁତ ଡେଭଲପମେଣ୍ଟ କରୁଛି।
ସରକାର ଗୋ ହତ୍ୟା ପାଇଁ ବନ୍ଦ କରି କିଛି ନୂଆ ନିୟମ ଆଣିବା ଜରୁରୀ ନା ଜରୁରୀ ନୁହେଁ?
ଆଜ୍ଞା, ବହୁତ ବହୁତ ନିହାତି ଅତି ଅତ୍ୟନ୍ତ ଜରୁରୀ ଆଜ୍ଞା। ଆଜ୍ଞା, ନୂଆ ନିୟମ ଆଣିବା ଦରକାର। ଏ ଧରଣର ଗୋ ଚାଲାଣ ବନ୍ଦ ହେବା ଦରକାର। ଆମର ସାରା ଓଡ଼ିଶାରେ ଗୋଟା ବନ୍ଦ ହେବା ଦରକାର ଆଜ୍ଞା।
କ୍ୟାମେରା ଏବେ ଅଛୁ, ଆପଣ ଗାଈକି ଫିଟେଇବେ କି? ଗ୍ରାମବାସୀ ମାନଙ୍କୁ କୁହାଯିବ?
ଆଜ୍ଞା, ନିଶ୍ଚିନ୍ତ ମୁଁ ଫିଟେଇବି ଆଜ୍ଞା। ଆଜ୍ଞା।
ଅନ୍ କ୍ୟାମେରା ଅଛୁ, ବଡ଼ ଖବର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖେଇବୁ।
ଆଜ୍ଞା।
ଦୟାକରି ଆମେ ଚାହୁଁଛୁ, ଆମେ ବି କହୁଛୁ, ଯଦି ଗାଈ ନେବେ ନିୟମ ଅନୁଯାୟୀ, ଯୋଉଟା ଆଇନ ଅନୁଯାୟୀ ନିୟମ ନେଉଥିଲେ, ଗ୍ରାମବାସୀ ମାନେ ଅଟକେଇଛନ୍ତି। ଗୋଟେ ଗାଡ଼ିରେ ଆପଣ 12 13 କି 8 9 ଗାଈ ପୁରେଇଛନ୍ତି, କ'ଣ ଆଜ୍ଞା?
ଆମର ତ 6ଟା ଗାଈ।
ଆଜ୍ଞା, ଆଦେହରେ ଆପଣ ଏଇ 6 ଫୁଟିଆ ଗାଡ଼ିରେ
ବାଛୁରୀ 3ଟା ଗାଈ ଆଉ ଦୁଆଳିଆ ଗାଈ ଆଉ ତାଙ୍କ ସାଙ୍ଗରେ ବାଛୁରୀ ଅଛି।
7ଟା ବାଛୁରୀ, 3ଟା ଗାଈ ଅଛି। 10ଟା 11ଟାରୁ ଅଧିକ ଅଛି।
କାଇଁ?
ମତେ ଆପଣ କ୍ୟାମେରାକୁ ଫାଙ୍କି ପାରିବେ କି?
ଆଜ୍ଞା।
ଆପଣ କ୍ୟାମେରାକୁ ଫାଙ୍କି ପାରିବେ କି?
ଭିଜୁଆଲ ଅଛି।
ତମ ସାମ୍ନା ଉପରେ ତ।
ସେ ଆମ ସାମ୍ନା ଉପରେ ଆମେ କହୁଛୁ 7ଟା ବାଛୁରୀ।
ଦୁଆଳିଆ ଗାଈ ତାଙ୍କ ସାଙ୍ଗରେ ବାଛୁରୀ ଆମେ ତ ନେଇକି ଯାଉଛୁ।
ନାଇଁ, ଗୋଟିଏ ଗାଡ଼ିରେ ଏମିତି ନେବାକୁ ଆପଣଙ୍କୁ କିଏ ଅନୁମତି ଦେଇଛି?
କହିଲେ ଆମେ ଦୁଆଳିଆ ଗାଈ ନେଉଛୁ, ନେଇକି ଯାଉଛୁ।
ଗାଈ କୋଉଠୁ ଆଣୁଥିଲେ ଆପଣ?
ଗୋରୁ।
ଗାଈ କୋଉଠୁ କିଣିଥିଲେ ଆପଣ?
ଆଉ ସେ ଗାଁରେ, ସେ ଗାଁରେ ମୁଁ ଜାଣିନି।
ଗୋଟେ ଗୋଟେ ଗାଈ କେତେ ଟଙ୍କା ଲେଖା ଦେଇକି କିଣିଥିଲେ?
ଗୋଟେ ଗୋଟେ ଗାଈ 2000, 2500 ଏମିତି କିଣି।
ଆଉ ଯୋଉ ଅଣ୍ଡିରା ବାଛୁରୀ ଆପଣ ଆଣିଛନ୍ତି ସେଗୁଡ଼ାକ ତ ନାଇଁ, ଅଣ୍ଡିରା ବାଛୁରୀ ଗୋଟେ ଗାଈରେ କ'ଣ ତିନି ତିନିଟା ବାଛୁରୀ?
ନାଇଁ ତ।
ଆଉ?
ଏ 3ଟା ଗାଈ ଅଛନ୍ତି।
ତିନିଟା ଗାଈର 7ଟା ବାଛୁରୀ ଆପଣ ଆଣିଛନ୍ତି?
ନାଇଁ ତ, କାଇଁ
ମାନେ ବିଭିନ୍ନ ସମୟରେ ଦେଖାଯାଉଛି ଆପଣ ଅନେକ ଗାଈ ଗୋରୁକୁ ଉଠେଇ ଆଣୁଛନ୍ତି ଗାଁରୁ।
3ଟା ବାଛୁରୀ, 3ଟା ଗାଈ। ଆମେ କ'ଣ ନେଇ ଯାଉଛନ୍ତି?
ଅନେକ ଗାଁ ଲୋକଙ୍କ ଅଭିଯୋଗ ହେଉଛି ଆପଣ ବେଆଇନ ଭାବରେ ଗାଈ ମାନେ ମନ ଇଚ୍ଛା ଉଠେଇ ଆଣୁଛନ୍ତି।
ଯେ ଗାଁରୁ ଗାଁ ଲୋକଙ୍କ ଅଭିଯୋଗ ଯେ ଏଇ ଗ୍ରାମରୁ ଆଗରୁ ପୂର୍ବରୁ ବହୁତ ଗାଈ ଚୋରି ହେଇଛି।
ୟା ଏଥିରେ ଆପଣ ସଂଶ୍ଳିଷ୍ଟ ଅଛନ୍ତି ବୋଲି ବି ଯାହା ମତାମତ ଦେଉଛନ୍ତି।
ନାଇଁ, ଗୋଟେ 107ରେ ଆପଣ କେତେଟା ଗାଈ ଗୋରୁ ନେଇକି ଯାଇପାରନ୍ତି?
ଦିଟା ତିନିଟା।
ଏବେ 8 12ଟି କେମିତି ରହିଛି?
କେତେଟା ଗାଈ ପୁରେଇଥିଲେ?
ନାଇଁ, ସେଇ ତିନିଟା ଅଛି, ବାକି ତାଙ୍କର
ବାଛୁରୀ କେତେଟା?
ବାଛୁରୀ ଆଜ୍ଞା ଗଣା ଯିବେନି କି?
ଭିଜୁଆଲ ଅଛି ମୋ ସହ, 12ଟାରୁ 13ଟା ଗାଈ ତା ଭିତରେ ଗାଈ ବାଛୁରୀ ହେଇକି ଅଛନ୍ତି। ଭିଜୁଆଲ ଏବେ ଖୋଲା ହେଲା, ଆମେ ଦେଖେଇବୁ ଆପଣଙ୍କ ଭିଜୁଆଲ।
ଏବେ ତ ଖୋଲିଲେ।
ତିନିଟା ତ ଗାଈ, ତିନିଟା ବାଛୁରୀ, ଆଉ
ତିନିଟା ଗାଈ, ତିନିଟା ବାଛୁରୀ।
ଏବେ ଆପଣ
ଭିଜୁଆଲ ଅଛି 10 12। ଆପଣ ମିଛଟା କେମିତି କହିବେ? କ୍ୟାମେରାକୁ କଣ
କାହିଁ କହିବି? ଯାହା ଏଇଠି ଅଛି।